ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ସମୟରେ ଦୁର୍ଘଟଣା। ଏକ ସ୍ପିଡ୍ ବୋଟ୍ରେ ପର୍ଯ୍ୟଟକଙ୍କୁ ବସାଇ ବେଳାଭୂମିରେ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କରିବା ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା। ଏଭଳି ଅଭାବନୀୟ ଘଟଣା ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି। ବୋଟ୍ଟି ସମୁଦ୍ର ଭିତରେ ଓଲଟି ପଡ଼ିବାରୁ ପର୍ଯ୍ୟଟକମାନେ ବୋଟ୍ ତଳେ କିଛି ସମୟ ପାଇଁ ଚାପି ହୋଇ ରହିଯାଇଥିଲେ। ଏ ଘଟଣା ଘରୋଇ ଲାଇଫ୍ ଗାର୍ଡଙ୍କ ନଜରକୁ ଆସିବାରୁ ତତ୍କ୍ଷଣାତ୍ ସେମାନେ ସମୁଦ୍ର ଭିତରକୁ ଯାଇ ଓଲଟି ପଡ଼ିଥିବା ସ୍ପିଡ୍ ବୋଟ୍ ମଧ୍ୟରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ତେବେ କେଉଁ ସଂସ୍ଥା ଏହି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କରୁଛି ଓ ସେମାନେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ କେତେ ସମ୍ବେଦନଶୀଳ, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏଭଳି କାର୍ଯ୍ୟକଳାପ ଯୋଗୁଁ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.